କିଛି ଦିନ ପରେ ନିର୍ବାଚନ ଆଚରଣ ବିଧି ଲାଗୁ ହେବାକୁ ଯାଉଛି, ଆଉ ୟାରି ଭିତରେ ଯାଜପୁର ସାଂସଦଙ୍କ କାର୍ଯ୍ୟକାଳ ମଧ୍ୟ ଶେଷ ହେବାକୁ ଯାଉଛି। ତେବେ ଯାଜପୁର ଲୋକସଭା ସାଂସଦ ସର୍ମିଷ୍ଠା ସେଠୀ ନିଜର 5 ବର୍ଷର କାର୍ଯ୍ୟକାଳ ମଧ୍ୟରେ ଜିଲ୍ଲାରେ କରିଥିବା ବିକାଶମୂଳକ କାର୍ଯ୍ୟ ଉପରେ ପ୍ରସ୍ତୁତ ଏକ ରିପୋର୍ଟ କାର୍ଡ ସାମ୍ବାଦିକ ସମ୍ମିଳନୀ ଜରିଆରେ ପ୍ରଦାନ କରିଛନ୍ତି। ଯାଜପୁର ଜିଲ୍ଲାରେ ହୋଇଥିବା ରେଳ ପ୍ରକଳ୍ପ, ଜାତୀୟ ରାଜପଥ, ଶିକ୍ଷା, ପର୍ଯ୍ୟଟନ, ଟେଲି ଯୋଗାଯୋଗ, ବ୍ୟାଙ୍କିଂ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିଛନ୍ତି। ରେଳ ଯୋଗାଯୋଗ କ୍ଷେତ୍ରରେ ଧାମରା ଯାଜପୁର କେନ୍ଦୁଝର ରୋଡକୁ ରେଳ ସଂଯୋଗ, 96 କିଲୋମିଟର ରେଳ ସଂଯୋଗ ପାଇଁ ଫାଇନାଲ ଲୋକେସନ ସର୍ଭେ ମଞ୍ଜୁରୀ, ଯାଜପୁର ରୋଡ ରେଳ ଷ୍ଟେସନର ସମ୍ପ୍ରସାରଣ, ରେଳ ଓଭରବ୍ରିଜ, ରେଳ ଫୁଟବ୍ରିଜ ପାଇଁ ସଂସଦରେ ଦୃଢ଼ ଦାବି ଉପସ୍ଥାପନ କରିଥିଲେ। ଜିଲ୍ଲା ଦେଇ ଯାଇଥିବା ତିନିଟି ଜାତୀୟ ରାଜପଥର ବିଭିନ୍ନ ସମସ୍ୟା, ଗଳି ପୋଲ, ଶିକ୍ଷା କ୍ଷେତ୍ରରେ ଉନ୍ନତି ମଧ୍ୟ କରିଥିଲେ। ଅନ୍ୟପଟରେ 23 କୋଟି 32 ଲକ୍ଷ ଟଙ୍କା ବିନିମୟରେ ଏକ ସ୍ଥାୟୀ କ୍ୟାମ୍ପସ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଉପାନ୍ତ ଅଞ୍ଚଳରେ ମୋବାଇଲ ସେବା ପହଞ୍ଚାଇବା, ବ୍ୟାଙ୍କିଂ କ୍ଷେତ୍ରକୁ ମଜବୁତ କରିବା ପାଇଁ ସ୍ୱର ଉଠାଇଥିଲେ। ସାଂସଦ ପାଣ୍ଠିର କିପରି ସଠିକ୍ ବିନିଯୋଗ ହେବ ସେ ନେଇ 10ଟି ବ୍ଲକକୁ ଅନୁଦାନ ଦେବା ସହ ପ୍ରତ୍ୟେକ ବ୍ଲକରେ ବିଭିନ୍ନ ବାବଦକୁ ଖର୍ଚ୍ଚ ହୋଇଥିବା ଅର୍ଥର ହିସାବ ରିପୋର୍ଟ କାର୍ଡ ମାଧ୍ୟମରେ ପ୍ରଦାନ କରିଛନ୍ତି। ଶିକ୍ଷା କ୍ଷେତ୍ର ପାଇଁ 42% ଅର୍ଥ ଖର୍ଚ୍ଚ ହେଉଥିବା ବେଳେ କମ୍ୟୁନିଟି ସେଣ୍ଟର ପାଇଁ 14%, ଆଲୋକୀକରଣରେ 11%, ରାସ୍ତା ନିର୍ମାଣ 9%, ବିଶ୍ରାମଗାର ପାଇଁ 8% ଓ ଅନ୍ୟାନ୍ୟ ଖର୍ଚ୍ଚ ବାବଦରେ 16% ଅର୍ଥ ରାଶି ଖର୍ଚ୍ଚ କରିଥିବା ରିପୋର୍ଟ କାର୍ଡ ଦର୍ଶାଇଛନ୍ତି, ଯେଉଁଥିରେ ସଂସଦର 5 ବର୍ଷ କାର୍ଯ୍ୟକାଳରେ ହୋଇଥିବା ସଠିକ୍ ବିନିଯୋଗର ହିସାବ ସ୍ୱଚ୍ଛତାର ସହ ପ୍ରଦାନ କରାଯାଇଛି। ତେବେ ସାଂସଦ ପାଣ୍ଠି ଯାଜପୁରବାସୀଙ୍କ ହକ୍, ଜିଲ୍ଲାବାସୀଙ୍କ ସହଯୋଗ ପାଇଁ ସମସ୍ତ କ୍ଷେତ୍ରରେ ସାଂସଦ ପାଣ୍ଠିର ସଠିକ୍ ବିନିଯୋଗ ହୋଇପାରିଥିବାରୁ ଶ୍ରୀମତୀ ସେଠୀ ଜିଲ୍ଲାବାସୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏଭଳି ସୁଯୋଗ ଦେଇଥିବାରୁ ଯାଜପୁର ଜାରକାସ୍ଥିତ ନିଜ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଧନ୍ୟବାଦ ଦେଇଛନ୍ତି।
ଦେଖନ୍ତୁ, ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବି ଯେ ୱିମେନ୍ ଏମ୍ପାୱାରମେଣ୍ଟ ଯେତେବେଳେ ସମଗ୍ର ଦେଶ କହୁଥିଲା, 33% ରିଜର୍ଭେସନ୍ ଅନୁସାରେ ଲୋକସଭାରେ ମହିଳାମାନଙ୍କୁ ଟିକେଟ୍ ଦେଇ ସେ ତାକୁ କାର୍ଯ୍ୟରେ ପରିଣତ କରି ଦେଖାଇଥିଲେ ଏବଂ ତା'ର ଜ୍ୱଳନ୍ତ ଉଦାହରଣ ହେଉଛି ମୁଁ ନିଜେ। ଇଲେକ୍ସନ୍ ପରେ, ଜିତିବା ପରେ ଆଜି ପର୍ଯ୍ୟନ୍ତ ଯାଜପୁରର କୋଣେ କୋଣେ ମୁଁ ବହୁତ ବୁଲିଛି, ଜନସାଧାରଣଙ୍କ ସଂସ୍ପର୍ଶରେ ଆସିଛି। ମୁଁ ଲୋକମାନଙ୍କ ଭିତରେ ଦେଖିଛି ଯେ ତାଙ୍କର ଗୋଟେ ଆଶା ଅଛି, ଉଦ୍ଦୀପନା ଅଛି ଯେ କିଛି ଗୋଟେ ହେବ, କାରଣ ବିକାଶ ସେମାନେ ଦେଖୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତ ସର୍ବଦା ବିକାଶରେ ବିଶ୍ୱାସ କରନ୍ତି, ସକାରାତ୍ମକ ରାଜନୀତିରେ ବିଶ୍ୱାସ କରନ୍ତି। ତେଣୁ ତାଙ୍କର ଫର୍ଷ୍ଟ ଆଣ୍ଡ ଫରମୋଷ୍ଟ ଡିମାଣ୍ଡ ଥିଲା ରେଲୱେ, ଯେଉଁଟା ଆପଣମାନେ ସମସ୍ତେ ଜାଣିଥିବେ ଯେ ଯାଜପୁର କେଉଁଝର ରୋଡ଼ରୁ ଧାମରା ପର୍ଯ୍ୟନ୍ତ ଗୋଟେ ରେଲୱେ ଲାଇନ୍ କନଷ୍ଟ୍ରକ୍ସନ୍ ଉପରେ ଫର୍ଷ୍ଟ ଆଣ୍ଡ ଫରମୋଷ୍ଟ ଡିମାଣ୍ଡ ଥିଲା। ତାକୁ ଛାଡ଼ି ବିଭିନ୍ନ ଜାଗାରେ ଆରଓବି କଥା କୁହନ୍ତୁ, ରେଲୱେ ଅଣ୍ଡରବ୍ରିଜ୍ କଥା କୁହନ୍ତୁ, ଥିଲା, ଡିମାଣ୍ଡ ଥିଲା। ଏନ୍ଏଚ୍ କଥା ଯଦି ମୁଁ କହିବି, ବିଭିନ୍ନ ସ୍ଥାନରେ ଅଣ୍ଡରପାସ୍ର ରିକ୍ୱାରମେଣ୍ଟ ଥିଲା, ତା ପାଇଁ ଡିମାଣ୍ଡ ମଧ୍ୟ ଥିଲା। କନେକ୍ଟିଭିଟି ଆପଣମାନେ ଜାଣୁଥିବେ ଯେ କନେକ୍ଟିଭିଟି ପାଇଁ ଡିମାଣ୍ଡ ଥିଲା। ବ୍ୟାଙ୍କିଂ କଥା, ପାନୀୟ ଜଳ ଏବଂ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସର ଡେଭଲପମେଣ୍ଟ, ବିଭିନ୍ନ ତାଙ୍କର ଡିମାଣ୍ଡ ଥିଲା। ତେଣୁ ମୁଁ 5 ବର୍ଷ ଭିତରେ ଚେଷ୍ଟା କରିଥିଲି ଯେ ଲୋକମାନଙ୍କ ଡିମାଣ୍ଡ ଅନୁସାରେ, ଲୋକମାନଙ୍କ ରିକ୍ୱାରମେଣ୍ଟ ଅନୁସାରେ ମୁଁ କିଛି ସହଯୋଗ କରିପାରିବି ଯାଜପୁର ବିକାଶ ଦିଗରେ ଏବଂ ମୁଁ କିଛି କରିଛି ମଧ୍ୟ। ମୁଁ ଭାବୁଛି ମୁଁ କିଛି କରିଛି। ଯେମିତିକି ଆପଣ ଜାଣିଥିବେ, ସବୁଠାରୁ ବଡ଼ ଆମ ଯାଜପୁର ପାଇଁ ଗୋଟେ ବହୁତ ଭଲ ଆଚିଭମେଣ୍ଟ ହେଉଛି ଯେ ଲୋକମାନଙ୍କର ନିଜର ତାଙ୍କର ଚେଷ୍ଟା, ତାଙ୍କ ପ୍ରଚେଷ୍ଟା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟା ଏବଂ ମୁଁ ମଧ୍ୟ ବିଭିନ୍ନ ଫୋରମରେ କଥା ଉଠେଇଛି ଯେ ଯାଜପୁର କେଉଁଝର ରୋଡ଼ରୁ ଧାମରା ପର୍ଯ୍ୟନ୍ତ ଯେଉଁ ରେଲୱେ ଲାଇନ୍ କନଷ୍ଟ୍ରକ୍ସନ୍ ବହୁତ ଦିନରୁ ଆମର ପେଣ୍ଡିଂ ଥିଲା, ଲୋକଙ୍କର ଡିମାଣ୍ଡ ଥିଲା, ତା ସର୍ଭେ ପାଇଁ କେନ୍ଦ୍ର ସରକାର ରାଜି ହେଇଛନ୍ତି, ତା ପାଇଁ ମଧ୍ୟ ଫଣ୍ଡ ପ୍ରଦାନ କରିଛନ୍ତି। ଏବଂ ଯଦି ଆପଣ ବହୁତ ବହୁତ ଭଲ କଥା ହେଲା, ବ୍ୟାସନଗର କଥା ଯଦି କହିବା, ସେଠି ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ଅଛି, ସେଠି ପରମାନେଣ୍ଟ ବିଲ୍ଡିଂ ନଥିଲା। ବର୍ତ୍ତମାନ ପରମାନେଣ୍ଟ ବିଲ୍ଡିଂ ପାଇଁ କେନ୍ଦ୍ର ସରକାରଙ୍କୁ ମୁଁ ବାରମ୍ବାର ପାର୍ଲାମେଣ୍ଟରେ କଥା ଉତ୍ଥାପନ କରିଥିଲି ଏବଂ ବିଭିନ୍ନ ଜାଗାରେ ମଧ୍ୟ ବିଭିନ୍ନ ଫୋରମରେ ଉଠେଇଥିଲି। ଯାହା ହଉ, ସେଥିପାଇଁ ସେ 23 କୋଟି 32 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି। ମୋଷ୍ଟ ପ୍ରୋବାବଲି କାମ ଷ୍ଟାର୍ଟ ମଧ୍ୟ ହେଇଗଲାଣି। ଆପଣ ଦେଖିବେ, କନେକ୍ଟିଭିଟି କଥା କହିବେ ଯଦି, ବ୍ରଡ଼ବ୍ୟାଣ୍ଡ କନେକ୍ଟିଭିଟି ଏବଂ ଆଟ୍ the same time ଯାଜପୁରର 10ଟି ନୂଆ ଏରିଆରେ ମୋବାଇଲ ଟାୱାର ସ୍ଥାପନ ପାଇଁ ମଧ୍ୟ ମୁଁ ଡିମାଣ୍ଡ କରିଥିଲି, ଯେଉଁଥିରେ କେନ୍ଦ୍ର ସରକାର ଆସ୍ୟୁରାନ୍ସ ଦେଇଛନ୍ତି ସେ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, କାର୍ଯ୍ୟକାରୀ କରିବେ ବୋଲି। ତେଣୁ ଯେଉଁ ବିକାଶର ଯେଉଁ 5 ବର୍ଷରେ ମୁଁ ଯେତିକି ଯେତିକି ଯାହା ବି ଲୋକମାନଙ୍କଠୁ ଯେତିକି ପାଇଛି, ତାଙ୍କ ଡିମାଣ୍ଡ ପାଇଛି, ଅଭିଯୋଗ ପାଇଛି, ମୁଁ ଚେଷ୍ଟା କରିଛି କେନ୍ଦ୍ର ସରକାରଙ୍କ ନିକଟରେ, ରାଜ୍ୟ ସରକାର ନିକଟରେ ତା ଉତ୍ଥାପନ କରିବା ପାଇଁ ଏବଂ ବହୁତ କ୍ଷେତ୍ରରେ ତା ସମ୍ଭବ ହେଇଛି, ତା ବିକାଶର ଚାଲିଛି। କିନ୍ତୁ ବିକାଶ ତ ଗୋଟିଏ ଦିନରେ ସମ୍ଭବ ନୁହେଁ। ଯାହା ଯାହା ବାକି ରହିଗଲା ତାହା କେମିତି ଆଗକୁ ପୂରଣ ହେବ, ସେ ଦିଗରେ ନିଶ୍ଚୟ ମୁଁ ବିଜୁ ଜନତା ଦଳର ସକ୍ରିୟ କର୍ମୀ ହିସାବରେ ନିଶ୍ଚୟ ଚେଷ୍ଟା କରିବି। ଯାଜପୁର ବିକାଶରେ ମୁଁ ନିଜକୁ ନିୟୋଜିତ କରିବି।
ରସଲପୁର ଆଲୋକ ଭୋଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।